ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଆଜି ପାଖାପାଖି 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ RD department ତରଫରୁ ବିଭିନ୍ନ ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆମେ ପାରାଦୀପ ଗଡ଼ ପଞ୍ଚାୟତର ଚୂନ କତୁକୁଲା ଗ୍ରାମରେ 3 କୋଟି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିନିମୟରେ ଏକ ରାସ୍ତାର ଶିଳାନ୍ୟାସ କଲୁ, ଯେଉଁଟା ପାରାଦୀପ ଗଡ଼ ପଞ୍ଚାୟତର ଚୂନରୁ କତୁକୁଲା ସିଜୁ କୋଠି ପଞ୍ଚାୟତ, ଏ ଦୁଇଟି ପଞ୍ଚାୟତର ଲୋକମାନେ ସେଥିରେ ଲାଭବାନ ହୋଇପାରିବେ। ବର୍ତ୍ତମାନ ଆମେ ବାଗେଇ ପଞ୍ଚାୟତରେ ଅଛେ। ବାଗେଇ ପଞ୍ଚାୟତରେ 3 କୋଟି 75 ଲକ୍ଷ ଟଙ୍କା ବିନିମୟରେ ଏକ ରାସ୍ତା କାମ, ନୂତନ ରାସ୍ତାର ଶିଳାନ୍ୟାସ କରାଗଲା। ଏ ରାସ୍ତା ବାଗେଇ ପଞ୍ଚାୟତ ଏବଂ ପାଟପୁର ପଞ୍ଚାୟତ, ମଲାସାହି ପଞ୍ଚାୟତ, ଏ ତିନୋଟି ପଞ୍ଚାୟତର ଲୋକମାନେ ଏଥିରୁ ଲାଭବାନ ହେବେ। ଖାଲି ଗମନାଗମନରେ ସୁବିଧା ହେବ ସେ କଥା ନୁହଁ, ଏହାଦ୍ୱାରା ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ବ୍ୟବସ୍ଥାରେ ଅଭିବୃଦ୍ଧି ହେବ ଏବଂ ଲୋକମାନଙ୍କର, କୃଷକମାନେ ବି ଏଥିରେ ଲାଭବାନ ପାଇପାରିବେ। ସବୁ ବର୍ଗର ଲୋକମାନେ ଏଥିରେ ଲାଭବାନ ହେବେ ଏବଂ ଆମ ଅଞ୍ଚଳକୁ ଉନ୍ନତି ପଥରେ ନେବା ପାଇଁ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ସହାୟକ ହେବ। ଆଜି ଖାଲି ବାଗେଇରେ ନୁହଁ, ଆ ପରେ ମଲାସାହିରେ ଅଛି, ବଣିତ, ଗୋରଡ଼, ପଣ୍ଡୁଆ ଏବଂ ତିର୍ତ୍ତୋଲ ବ୍ଲକର ପିମ୍ପଳମାଧବ, ମଣିଜମା ପଞ୍ଚାୟତରେ ବି ଏକ ଅଂଶବିଶେଷରେ ମଧ୍ୟ ରାସ୍ତା କାମର ଶିଳାନ୍ୟାସ କରାଯିବ। ପାଖାପାଖି 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଇଏ କାର୍ଯ୍ୟ ଆଜି ଶିଳାନ୍ୟାସ ଦିଆଯିବ। ଗ୍ରାମାଞ୍ଚଳରେ ଲୋକମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାରେ ଏବଂ ଲୋକମାନଙ୍କର ଉନ୍ନତି ଆଣିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଏବେ ମୁଁ ଏଇଠି ଆମର RD ଡିପାର୍ଟମେଣ୍ଟର SE ଥିଲେ, ତାଙ୍କ ସହିତ ବି ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲି। ଆଜି କାର୍ଯ୍ୟର ଶିଳାନ୍ୟାସ କରାଗଲା, ତାଙ୍କୁ ବି କୁହାହେଇଛି ଯେତିକି ଦିନ କମ୍ପ୍ଲିସନ୍ ପିରିୟଡ଼ ଅଛି ତାର ପୁରା ୱାର୍କ ପ୍ରୋଗ୍ରାମ ଦେବେ, ପ୍ରତି ମାସରେ ୟାର ରିଭ୍ୟୁ କରାହେବ। କାମ ଉନ୍ନତମାନର ହେବା ସହିତ କାମ ସମୟସୀମା ଭିତରେ ସରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ କାମ ସମୟସୀମା ଭିତରେ ନ ସରିଲେ ପ୍ରୋଜେକ୍ଟକୁ ଯେଉଁ ହିସାବରେ ବା ଯେଉଁ ଯାହା ପ୍ରୋଜେକ୍ଟକୁ ନେଇକି ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ କରାଯାଉଛି, ଯେଉଁ ଅନୁମାନ କରାଯାଇ ଇଏ ସେଥିରେ ନିଶ୍ଚିତ ଭାବରେ ଅବଷ୍ଟାକେଲ ହେବ। ସେଥିପାଇଁ ତା ଉପରେ ଗୁରୁତ୍ୱ ଦିଆଯାଉଛି ସମୟସୀମା ହିସାବରେ କରିବା ପାଇଁ। ଏବଂ ଏ ରାସ୍ତା କାମ ମଧ୍ୟ ଆମ ସମସ୍ତଙ୍କର ମଧ୍ୟ ଇଏ ଏକ ଦାୟିତ୍ୱ। ଆମ ଦାୟିତ୍ୱ ସମସ୍ତେ ଭାବିକି କିଭଳି ଭାବରେ ଆମେ ବି ମଧ୍ୟ ସମସ୍ତେ ଜନସାଧାରଣଙ୍କୁ ବି ମୁଁ ନିବେଦନ କରିବି, ଆମେ ସମସ୍ତେ ସପୋର୍ଟ କରିବା କିଭଳି ଭାବରେ ଏ କାମ ସ୍ପିଡ଼ ହେବ। ବହୁତ ବହୁତ ଗୁଡ଼ିଏ କାରଣରୁ କାମ ବିଳମ୍ବ ହୋଇଥାଏ, ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଏ ସମୟସୀମା ଭିତରେ ସରିବ। କିନ୍ତୁ ପଣ୍ଡୁଆ ଯେଉଁଟା ଇବିର ସିଂ ଏରସମାକୁ ଯେଉଁ ରାସ୍ତା କନେକ୍ଟ ହେଇଛି, ସେ ରାସ୍ତା ଦୀର୍ଘ ଦିନ ଧରି ସେ ରାସ୍ତା କାମ ବନ୍ଦ ଥିଲା। ଏବେ RD ବିଭାଗ ତରଫରୁ ସେଥିରେ ହସ୍ତକ୍ଷେପ କରାଯାଇଛି। ଲୋକଙ୍କର ମଧ୍ୟ ଅଭିଯୋଗ ତା ଉପରେ ଥିଲା। ସେ କାମ ବର୍ତ୍ତମାନ ଆରମ୍ଭ ହେଇଛି। ଯେହେତୁ ଅଫ୍ ସିଜିନ୍ ଥିଲା, ଆମର ବାଲିର ଯେଉଁ ସୋର୍ସ ମିଳିବାକୁ ଅସୁବିଧା ହେଉଥିଲା। ଏବେ ସେ ସମସ୍ୟା ନାହିଁ। ଏବେ ସେ କାମ ଆରମ୍ଭ କରାଯାଇ ତାକୁ ମଧ୍ୟ ଖୁବ୍ ଶୀଘ୍ର ସେ କାମକୁ ସମାପ୍ତ କରାଯିବ। କିନ୍ତୁ ନିଶ୍ଚିତ ଭାବରେ ଆମ ସରକାରରେ ଦୁର୍ନୀତିକି ପୁରା ବନ୍ଦ କରାଯାଉଛି। ଦେଖୁଥିବେ, ପୂର୍ବରୁ ଆପଣ ଦେଖୁଥିବେ ଆମର ଯେଉଁ ଦୁର୍ନୀତି କରୁଥିଲେ, ଛୋଟ ଛୋଟ କର୍ମଚାରୀମାନଙ୍କୁ ଧରିକି ସେ ଫାଇଲକି ଚାପି ଦିଆଯାଉଥିଲା। ଏବେ ଆପଣ ଦେଖିବେ IAS, OAS, ଇଏ ଅଧିକାରୀମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି, ଯିଏ ଦୁର୍ନୀତି କରିବ କୌଣସି ପ୍ରକାର କ୍ଷମା କରାଯିବ ନାହିଁ। ତେଣୁ ୟାର ଉଦାହରଣ ଆପଣମାନେ ସମସ୍ତେ ପୂର୍ବରୁ ପାଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, ଦୁର୍ନୀତିକି କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁଠି ଦୁର୍ନୀତି ହେବ ସେଠି ରୋକାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ସରକାର ହେଉଛି ଲୋକଙ୍କର ସରକାର, ସବୁବେଳେ ଲୋକଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆମ ସରକାର କାମ କରୁଛି। ଦେଖନ୍ତୁ, ଆମ ଜିଲ୍ଲାରେ ଯେଉଁଠି ଯେଉଁଠି ସେଭଳି ପରିସ୍ଥିତି ଥିବ, ନିଶ୍ଚିତ ଭାବରେ ତାକୁ ଦେଖି ତା ଉପରେ ଅନୁଧ୍ୟାନ କରାଯିବ। ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, କୌଣସି ପ୍ରକାର ଅସୁବିଧାକୁ ବରଦାସ୍ତ କରାଯିବ ନାହିଁ।